ସତ୍ୟେ ଭୂଧାରକ ଯଜ୍ଞ ଅଶ୍ୱମେଧ ତୁ ତ୍ରେତୟା ଦ୍ୱାପରେ ପ୍ରଭାସ ଯଜ୍ଞ କଳୌ ଖ୍ୟାତ ଚରମ ଯଜ୍ଞ।
ହରି ହରି ବୋଲ।
ତେବେ କଳିଯୁଗରେ ଚରମନାଥ କେଶବ ସୁନ୍ଦର ଚରମ ଯଜ୍ଞ କରେଇଛନ୍ତି ଭାରତ ବର୍ଷରେ, ଓଡ଼ିଶା ରାଜ୍ୟରେ ବହୁତ ଜାଗାରେ। ତେଣୁ ଆପଣମାନେ ସେ ଯଜ୍ଞକୁ ସହଯୋଗ କରିବେ ନିହାତି ଭାବରେ। ପରମ ପିତା ଭଗବାନ ପରମାତ୍ମା ଠାକୁର କେଶବ ନାରାୟଣ ଆଜି ଯେତେବେଳେ ତାଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ହଉ ବା ପରୋକ୍ଷ ନିର୍ଦ୍ଦେଶରେ ହଉ ଯଜ୍ଞାନୁଷ୍ଠାନ ହଉଛି ପାଇକମାଲ ଠାରେ ନୃସିଂହନାଥ ମନ୍ଦିରର ପ୍ରାଙ୍ଗଣରେ, ତେବେ ଆପଣମାନେ ସେ ଯଜ୍ଞକୁ ନିଶ୍ଚିତ ରୂପରେ, ମୁଁ ନାରଦ ନୁହେଁ ଅବଶ୍ୟ, ମୁଁ ହଉଛି ଖବର ଦେଲା ବାଲା, ତାଙ୍କ ଦୂତଟିଏ। ମୁଁ ସବୁବେଳେ କହିଥାଏ ଯେ ମୋ ଠାକୁର ଜୀବଧନ କେଶବ ସୁନ୍ଦର ମୋର ସାମନ୍ତ, ମୁଁ ତାଙ୍କ ଭୃତ୍ୟ, ସେ ମୋ ମାଲିକ, ମୁଁ ତାଙ୍କ ଚାକର, ସେ ମୋ ରାଜା, ମୁଁ ତାଙ୍କ ଦୂତ। ତେବେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଜଣେ ରାଜାଙ୍କର ଦୂତ ନେଇ ଯେମିତି ଖବର ନେଇଯାଏ, ସୁଦୂର ଢେଙ୍କାନାଳରୁ ଆସିଛି ଆପଣମାନଙ୍କୁ ଖବର ଦେବା ପାଇଁ ଯେ ପ୍ରଭୁଙ୍କର ଯଜ୍ଞ ହଉଛି, ଆପଣମାନେ ସବୁ ତାଙ୍କର ଅମୃତ ସନ୍ତାନ ଗୋପୀ ଗୋପାଳ, ନିଶ୍ଚିତ ରୂପରେ ସେଠି ଯାଇ ଯୋଗଦାନ କରି ବିଭୁ କୃପା ଲାଭ କରନ୍ତୁ।
ହରି ହରି ବୋଲ।
ବୁଝିପାରୁଛନ୍ତି ନା କଥା? ଚାଉଳ ମୁଠେ ହଉ ଧରିକିରି ପଳେଇବେ, ବାଡି ପଟେ ଅମୃତ ଭଣ୍ଡାଟେ ହଉ ସେଠି ଆନନ୍ଦ ବଜାରରେ ଦେଇଦେବେ। ଦେଇଦେଲେ କଣ ହବ ଜାଣିଛ? ଜନ୍ମ ଜନ୍ମାନ୍ତରକୁ ଦରିଦ୍ର ଦୋଷ କଟି।
ହରି ହରି ବୋଲ।
5 ଲକ୍ଷ ଟଙ୍କାର ମୂଲ୍ୟ ଯାହା, 5 ଟଙ୍କାର ମୂଲ୍ୟ ତାହା। ଯଜ୍ଞ କାହିଁକି କରାଯାଏ ଜାଣିଛ? ଯଜ୍ଞ ସାଧାରଣ କଥା ନୁହେଁ। ଜଣେ କୋଟିପତି ଲକ୍ଷପତି ଲୋକ ଝିଅ ବାହାଘର ପୁଅ ବାହାଘରରେ 30 ଲକ୍ଷ 50 ଲକ୍ଷ ଖର୍ଚ୍ଚ କରିପାରିବ, କିନ୍ତୁ ଯଜ୍ଞକୁ ଟଙ୍କାଟେ ଦେଇପାରିବ ନାହିଁ। କାହିଁକି ଜାଣିଛ? ଜନ୍ମ ଜନ୍ମାନ୍ତରର ଯଦି ନଥାଏ ପ୍ରାରବ୍ଧ ସଂସ୍କାର, ଯଜ୍ଞ କାର୍ଯ୍ୟକୁ ସିଏ ଦାନ କରିପାରିବ ନାହିଁ। ନା ପ୍ରଭୁ କହନ୍ତି ମୁଁ ଦେଲି, ମୋ ପାଇଁ ତୋର ଦବାକୁ ଇଚ୍ଛା ନାହିଁ, ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନୁହେଁ ମୋର। ବୁଝିପାରୁଛ ନା କଥା? ତାଙ୍କର ଦରକାର ନାହିଁ, ତାଙ୍କ କାମ ସିଏ କେମିତି କରେଇ ନେବେ ଜାଣିଛ ନାଇଁ କଥା? ଦେବଗଡ଼ରେ ଯୋଉ ଗତ ବର୍ଷ ଯଜ୍ଞ ହେଲା, ପଇସା ପତ୍ର ଦବାକୁ ଲୋକମାନେ ଟିକେ ଘୁଞ୍ଚୁ ଘୁଞ୍ଚୁ ହେଲେ, ପଛକୁ ଘୁଞ୍ଚିଲେ। ଠାକୁରେ ଲୀଳା କରିଦେଲେ, କହିଲେ ଦେଖ ମୋ ଯଜ୍ଞ ମୁଁ କରୁଛି। କେମିତି କଲେ ଜାଣିଛ? ଗୋଟେ 7 ବର୍ଷର ଛୋଟିଆ ଝିଅଟିଏ ଆସିଲା, ମୁଣ୍ଡ କୁଣ୍ଡେଇନି, ଝୁମ୍ପୁଲା ବାଳ, ଆସିକିରି ଗୋଟେ ଜରି ଭିତରେ କିଛି ପଇସା କଲା, ଯିଏ ଆମର କାଉଣ୍ଟରରେ ବସିଛନ୍ତି ଲେଖା ଲେଖି କରୁଛନ୍ତି ତାଙ୍କୁ ଦେଇଦେଲେ। ଝିଅଟି କହିଲେ ଏଇ ଟଙ୍କାଟା ନିଅ, ଯଜ୍ଞରେ ଟିକେ ଲଗେଇଦବ। କହିଲେ ଏଡ଼ିକି ଟିକେ ଝିଅ ଜରି ଭିତରେ ପଇସା ଦେଇ 10 20 ଟଙ୍କା କି 100 ଟଙ୍କା ହେଇଥିବ। ହେ ଝିଅଟା କୁଆଡେ ଚାଲିଗଲା ବେଳକୁ ଖୋଲିଦେଲା ବେଳକୁ 45,000।
ହରି ହରି ବୋଲ।
ଏଡ଼ିକି ଟିକେ ଝିଅ 45,000 ଟଙ୍କା କୋଉଠୁ ଆଣିବ? ତେବେ ସେ କିଏ ଆସିଥିଲା? ସେ ଦେବତାକୁ ପଠେଇ ଦେଇଥିଲେ, ନହେଲେ ପ୍ରଭୁ ନିଜେ ଆସିଥିଲେ ତାଙ୍କ ଲୀଳାକୁ ପ୍ରଦର୍ଶନ କରେଇବା ପାଇଁ।
ହରି ବୋଲ।
ଏମିତି ଠାକୁରେ ନିଜ କାର୍ଯ୍ୟକୁ ନିଜେ କରିଛନ୍ତି। ଆଉ ଗୋଟିଏ କଥା, ମସିହାଟା ଅବଶ୍ୟ ମନେ ପଡୁନି, 2000 କେତେ ମସିହା ମନେ ପଡୁନି, ରାଉରକେଲା ଟାଉନକୁ ଯିବା ପୂର୍ବରୁ, ପାନପୋଷ ଯିବା ପୂର୍ବରୁ ଗୋଟେ ଧବଳେଶ୍ୱର ତରକେରା ଗୋଟେ ଜାଗା ଅଛି। ରାଉରକେଲା ଯିବା ପୂର୍ବରୁ ତରକେରା ଧବଳେଶ୍ୱର ମନ୍ଦିର। ସେ ଧବଳେଶ୍ୱର ମନ୍ଦିରରେ ଯେତେବେଳେ ମୋ ଠାକୁର କେଶବ ସୁନ୍ଦର ଯଜ୍ଞ କରାଉଥିଲେ, ଯଜ୍ଞ ଅଧିବାସ ଦିନ ଏଡେ ଜୋରରେ ବର୍ଷା ହେଲା ଯେ ସେ ସତସଙ୍ଗ ହଲଟା ହେଇଗଲା ପାଣି, ଖାଲୁଆ ଜାଗାଟା ପୋଖରୀ ଭଳିଆ ପାଣି। ଯଜ୍ଞ ମଣ୍ଡପ ଠିକ ଅଛି, ଆଉ ସବୁ ଠିକ ଅଛି, ସତସଙ୍ଗରେ ଯୋଉଠି ଲୋକମାନେ ବସିବେ ସେଟା ପାଣି। ଆଉ ଏତେ ପାଣି କିଏ କୋଉଠି ପମ୍ପ ଲଗେଇକିରି ନିଷ୍କାସନ କରିବ, କୋଉଠୁ ଆଣିକିରି ବାଲି ମାଟି ପଡିବ, କାଲି ସତସଙ୍ଗ କେମିତି ହବ, ସବୁ ଚିନ୍ତାରେ ବସିଛନ୍ତି। ମାହାଙ୍ଗା ଆଶ୍ରମରେ ଠାକୁରଙ୍କର ଯିଏ କଠଉ ତିଆରି କରନ୍ତି, ଯିଏ ଯୁଗ ଯୁଗର ବର, ଯିଏ କନ୍ଦୁକନ୍ତ ଋଷି ସତ୍ୟ ଯୁଗର, ସେ ମଧୁ ଭାଇ ଚିନ୍ତାରେ ବସିଛନ୍ତି। ସେଠି ପୁରୁଷୋତ୍ତମ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟରେ ଚାକିରି କରିଥିବା ଗୁରୁ ଭାଇ ନିର୍ମଳ ରାଉତ ଚିନ୍ତାରେ ବସିଛନ୍ତି। କହିଲେ କି ଭାଇ କାଲି ଏଠି ସତ୍ସଙ୍ଗ କେମିତି ହବ? ଯେତେବେଳେ ରାତି 1:30 ହେଇଗଲା, ମଧୁ ଭାଇ କହିଲେ ତା କାମ ସିଏ କରିବ, ଚାଲିଲ, ଏତେ ଚିନ୍ତା କିଏ କରିବ, ଚାଲ ଶୋଇବା। ଏତିକି କହିକିରି ତରକେରା ମନ୍ଦିର ଧବଳେଶ୍ୱର ମନ୍ଦିର ଗେଟଟା ବନ୍ଦ କରିବାକୁ ଯାଉଛନ୍ତି। ସାମ୍ନାରୁ ହଠାତ୍ କରି ଗୋଟେ ଟ୍ରକର ଲାଇଟ, କିରେ ଦୂରରୁ ଆସିଥିଲେ ଜଣା ପଡିଥାନ୍ତା, ହଠାତ୍ ସେଇଠି ଟ୍ରକର ଲାଇଟଟା ୟାଙ୍କ ଆଖିରେ ପଡିଲା। ସେଠୁ ଟ୍ରକ ଡ୍ରାଇଭର କହୁଛି ଆଜ୍ଞା ଟିକେ ରୁହନ୍ତୁ, କବାଟ ଦିଅନ୍ତୁନି, ଗ୍ରିଲ ଗେଟ୍ ଦିଅନ୍ତୁନି। ସେ ଡ୍ରାଇଭର ଉଠି ଆସି କହିଲା ମତେ ଜଣେ ପଠେଇଛନ୍ତି, ଏଠି କୋଉଠି ପୁରା ବାଲି ମାଟି ଟିକେ ପଡିବ, କୋଉଠି ପାଣି ହେଇଯାଇଛି। ସାଙ୍ଗେ ସାଙ୍ଗେ ଇଏ ସେଠୁ ଖୁସି ହେଇଗଲେ, କହିଲେ ହଁ ଆଜ୍ଞା ଆମର ଟିକେ ବାଲି ମାଟି ପଡିବ, ଗୋଟେ ଜାଗାଟେ ଦରକାର ଅଛି। ଯେତେବେଳେ ଦରକାର ଅଛି ବାଲି ମାଟି ବୋଲି କହିଦେଲେ, ସେ କହିଲେ ଗେଟଟା ଖୋଲା ଥାଉ, ଆଉ ମୁଁ ଏଠି ବାଲି ମାଟି ଟିକେ ପକେଇଦେବି।
ତାପରେ ତ ଏମାନଙ୍କୁ ନିଦ ଲାଗିଲା, ଏମାନେ ସେଇଠି ଘୁମେଇ ପଡିଛନ୍ତି ଯଜ୍ଞ ମଣ୍ଡପ ପାଖରେ। ୟାଙ୍କ ନିଦ ଭାଙ୍ଗିଲା ବେଳକୁ ଫିଲଅପ, ମାଟି ଫାଟି ଫିଲଅପ, ଯେମିତି ପୁରା ପ୍ଲେନ କରି ଦିଆଯାଇଛି ଜାଗାଟା। ଜାଗାଟା ପ୍ଲେନ କରିଦେଇ ତାକୁ ପଚାରିଲେ, କହିଲେ ଆଜ୍ଞା ଆପଣଙ୍କ ଘର କୋଉଠି, ଆପଣଙ୍କୁ କିଏ ପଠେଇଥିଲା? କହିଲେ ଆଜି କହିବିନି କିଏ ପଠେଇଥିଲା, ମୁଁ କାଲି କହିବି। ଆଉ କାମ ତ ହେଇଗଲା। ଆଉ କହିଲେ ଆଉ କେତେ ଟ୍ରିପ୍ ପକେଇ କିରେ, ମୂଲିଆ କୋଉଠୁ ଆସିଲେ, କୋଡି କୋଦାଳ କୋଉଠୁ ଆସିଲା, କିଛି ନାହିଁ। ଇଏ ନିଦ ଭାଙ୍ଗିଲା ବେଳକୁ ପ୍ଲେନ ହେଇଯାଇଛି ମାଟି। ପଚାରିଲେ ଆଉ କେତେ ପଇସା କଣ ଲାଗିବ, କିଏ ପଠେଇ? କହିଲେ ଯିଏ ପଠେଇଥିଲେ ସେ କହିଲେ ପଇସା ଆଣିବ ନାହିଁ। କହିଲେ ତମେ କିଏ ପଠେଇଥିଲେ? କହିଲେ ମୁଁ କାଲି କହିବି। କହିଲେ କାଲି କହିବେ, ଆପଣ ଯଜ୍ଞକୁ କଣ ଆସିବେ? କହିଲେ ଆଉ ମୁଁ ଆନନ୍ଦ ବଜାରରେ ପ୍ରସାଦ ସେବନ ଟିକେ କରିବା ପାଇଁ ଆସିବି ନା। ଆଉ କହିଲେ ତେବେ କୋଉଠି ଆପଣଙ୍କ ଘର, ଆମେ ଗୋଟେ କାର୍ଡ ଦେଇଥାନ୍ତୁ, ସେ ସାହିବାଲାକୁ ବି ଡାକିଥାନ୍ତୁ। କହିଲେ ଏଇ ଯୋଉ ବ୍ରାହ୍ମଣୀ ନଦୀ, ଶଙ୍ଖ କୋଇଲି ମିଶି ନଦୀ ମିଶିକିରି ବ୍ରାହ୍ମଣୀ ବାହାରିନି କି କୋଉଠୁ, ରାଉରକେଲାରୁ ବେଦବ୍ୟାସ ପାଖରେ ସେ ନଦୀ କୂଳରେ ଯୋଉଠି କରାଯାଉଥିଲା ଅଧିବାସ, ସେ ନଦୀ କୂଳରେ ଗୋଟେ ସାହି ଅଛି। ସେ ସାହିର ନାଁଟା କହିଦେଲେ, ମୁଁ ସେଇ ସାହିର ଡ୍ରାଇଭର। ତା ପରଦିନ ଆମ ଗୁରୁ ଭାଇ ମାନେ ନିମନ୍ତ୍ରଣ କାର୍ଡ ଧରିକି ସେ ସାହିକି ଯେତେବେଳେ ଗଲେ, କହିଲେ ଆମ ସାହିରେ ଟ୍ରକ ଡ୍ରାଇଭର କେହି ନାହାନ୍ତି।
ହରି ହରି ବୋଲ।
ତେଣୁ ତାଙ୍କ କାମ ସିଏ କରୁଛନ୍ତି ନା ଆମେ କରୁଛନ୍ତି? ତାଙ୍କ କାମ ସିଏ କରୁଛନ୍ତି। ଆମେ ଯଦି ଯୋଗ ନ ଦବା, ଆମେ ସୁଯୋଗରୁ ବଞ୍ଚିତ ହେଲେ, ଆଶୀର୍ବାଦରୁ ବଞ୍ଚିତ ହେଲେ, ଆମେ ନିଜ ଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କଲେ।
ହରି ବୋଲ।
ତେଣୁ ନିଜକୁ ସୌଭାଗ୍ୟବନ୍ତ ମନେ କରିବାକୁ ହେଲେ ସେ ଯଜ୍ଞରେ ହାତେ ହାତେ ଖୁବ ଅଳ୍ପ ଟିକେ ହଉ, ଫୁଲଟିଏ ହଉ, ବୁଝିପାରୁଛ, ଧୂପକାଠିଟେ ହଉ, ଗୋଟେ ନଡିଆ ବି ହଉ, ଯେକୌଣସି ଉପାୟରେ ସେଥିରେ ଆମେ ସହଯୋଗ କରିବା ଦରକାର। ବୁଝିପାରିଲେ ନା? ଏ କଳି ଯୁଗରେ ଆଉ ଧର୍ମ କର୍ମ ନାହିଁ, ଧର୍ମ ସଂକୁଚିତ ହେଇଗଲାଣି, ସେଇଥିପାଇଁ ପୃଥିବୀ ଧ୍ୱଂସ ହବାକୁ ଯାଉଛି। ବୁଝିପାରୁଛନ୍ତି ନା କଥା? ତେଣୁ ପରମ ପିତା ଭଗବାନ ପରମାତ୍ମା ଠାକୁର କେଶବ ନାରାୟଣ ଆଜି ଯେତେବେଳେ ତାଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ହଉ ବା ପରୋକ୍ଷ ନିର୍ଦ୍ଦେଶରେ ହଉ ଯଜ୍ଞାନୁଷ୍ଠାନ ହଉଛି ପାଇକମାଲ ଠାରେ ନୃସିଂହନାଥ ମନ୍ଦିରର ପ୍ରାଙ୍ଗଣରେ, ତେବେ ଡିସେମ୍ବର 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ତା ଆପଣମାନେ ସବୁ ସହଯୋଗ କରିବେ ନା କରିବେନି? ଆପଣଙ୍କ ଗାଁ ଲୋକ, ଆପଣଙ୍କ ମାଟିରେ ହଉଛି ଯେ, ନହେଲେ ଗଲା ତ ଘରେ ବସି ପ୍ରଭାସ ଯଜ୍ଞରେ ଯୋଗ ଦେଇପାରିବେନି। ଆଉ ଗୋପୀ ଗୋପାଳକୁ ନିମନ୍ତ୍ରଣ କରାଯାଇ ନଥିଲା, ତଥାପି ସେ ପ୍ରଭାସ ଯଜ୍ଞକୁ ଯାଇଥିଲେ। ତଥାପି ଆସିକି ତ ଆମେ ବାର୍ତ୍ତାଟା ଦେଇଦେଲୁ, ମାନେ ନିମନ୍ତ୍ରଣ ପାଇଗଲେ। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ। ପାଷାଣ୍ଡ ଲୋକଙ୍କର, ରାକ୍ଷସ ଲୋକଙ୍କର ମନକୁ ମୋହି ନେବେ ପ୍ରଭୁ, କଳିର ଯିଏ ଅବତାର ହେବେ। ତେବେ ସେ କଣ ଦେଇକିରି ମନ ମୋହିବେ? କହିଲେ ଜ୍ଞାନ ଉଦ୍ଦେଶ୍ୟ ଭଗବାନ ମୋହିବେ ଅସୁରଙ୍କ ମନ।
ହରି ହରି ବୋଲ।
କଳିଯୁଗର ଭଗବାନ ହେବେ ଜ୍ଞାନର ଅବତାର। ବୁଝିପାରୁଛ ଭାଗବତର କଥା? କହିଲେ କଳିଯୁଗର ଭଗବାନ ହେବେ ଜ୍ଞାନ ଅବତାର, ତାଙ୍କ ହାତରେ ଅସ୍ତ୍ର କଣ? ଜ୍ଞାନ। ଆଚ୍ଛା, ଭାଗବତ ପଢିଥିଲେ ଦିନ ଦିନ ଧରି, ଏ କଥାକୁ ଧରି ପାରିଛନ୍ତି କି? କଳିଯୁଗର ଯିଏ ଅବତାର ସେ ଜ୍ଞାନ ଅବତାର, ତାଙ୍କ ହାତର ଅସ୍ତ୍ର ହଉଛି ଜ୍ଞାନ। ସତ୍ୟ ଯୁଗେ ମୁହିଁ ଅଟେ ଭଗବର ମୂର୍ତ୍ତି, ତ୍ରେତୟାରେ ରାମଚନ୍ଦ୍ର ନାମରେ ସନ୍ତତି, ଦ୍ୱାପର ଯୁଗରେ ମୁହିଁ ସବୁ ଧର୍ମ ଜାଣି, ମୁହିଁ ଯେ ବହି ପାରଇ ବିଷ୍ଣୁ ତେଜ ପୁଣି, କଳି ଯୁଗରେ କେଶବ ବୌଦ୍ଧ ପ୍ରତିମା,
କଳି ଯୁଗରେ କେଶବ ବୌଦ୍ଧ ପ୍ରତିମା।
ମୁହେଁ ବି ନୀଳ ସୁନ୍ଦର ପର୍ବତ ଯେ ନାମା,
ମୁହେଁ ବି ନୀଳ ସୁନ୍ଦର ପର୍ବତ ଯେ ନାମା, ମୁହେଁ ବି ନୀଳ ସୁନ୍ଦର ପର୍ବତ ଯେ ନାମା।
ବୋଲ ସଚିଦାନନ୍ଦ ଭଗବାନ। କହିଲେ କଳିଯୁଗରେ କେଶବ ବୌଦ୍ଧ ପ୍ରତିମା, କଳିଯୁଗରେ ପ୍ରଭୁଙ୍କ ନାମ ହବ, କଳିଯୁଗରେ ଅବତାର ପୁରୁଷ ହଉଛନ୍ତି କେଶବ। କିନ୍ତୁ ଆପଣମାନେ ତାଙ୍କୁ କଥା ଶୁଣିକିରି କେତେ ଦୂର ଗ୍ରହଣ କରିଛନ୍ତି, ସେଇଟା ହଉଛି କଥା। ବୁଝିପାରିଲେ ନା? ଆମ ଭିତରେ ପୁରୁଣା ଜ୍ଞାନ ଏତେ ସ୍ତମ୍ଭ ହେଇକିରି ଅଛି ଯେ ସେ ସ୍ତମ୍ଭକୁ ଭାଙ୍ଗି ପାରନ୍ତିନି ବା ନୂତନ କଥାକୁ ଗ୍ରହଣ କରିପାରନ୍ତି ନା। ବୁଝିପାରିଲେ ନା କଥା? ବୁଝେଇଲେ ବି ବୁଝିପାରନ୍ତି ନାହିଁ, ସେଟା ଭାଗ୍ୟର କଥା। ଯେମିତି ପନାସି ନଡିଆ କତା ଦଉଡ଼ିରେ କରେଣ୍ଟ ପାସ୍ କରେନି, କରେଣ୍ଟ ପାସ୍ କରେ କପର, ଆଲୁମିନିୟମ, ସିଲଭର ଏଇଗୁଡାକ ୱେୟାରରେ, ତାରରେ କରେଣ୍ଟ ପାସ୍ କରେ। ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ସମସ୍ତେ ତାଙ୍କ ବିଷୟରେ ଜାଣିଲେ ବି ତାକୁ ବୁଝିପାରନ୍ତି ନାହିଁ।
ହରି ହରି ବୋଲ।
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନରେ ଗାଈ ଚରୁଛନ୍ତି, ଆଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣ ମାନେ ସେପଟେ ଯଜ୍ଞ କରୁଥିଲେ। ମଧୁମଙ୍ଗଳ ସୁଦାମ ସାଙ୍ଗମାନଙ୍କୁ ପଠେଇକିରି କହିଲେ କୃଷ୍ଣ, କହିଲେ, ଗଲରେ ସାଙ୍ଗମାନେ, ଅନ୍ନ ମାଗିକିରି ଆଣିବ, ଆମେ ଆଣିଲେ ଖାଇବା। ଯେତେବେଳେ ଯାଇ ଯଜ୍ଞ ଅନ୍ନକୁ ମାଗିଲେ, ବ୍ରାହ୍ମଣ ମାନେ ବାଡି ଧରିକିରି ତଡ଼ିଲେ, କହିଲେ, ଯା, ଗଉଡ଼ ପାଇଁ ଆମେ ରୋଷେଇ କରିଛୁ, ହାଁ? ସେ ଗଉଡ଼ ପାଇଁ ଆମେ ଅନ୍ନ ଦବୁ? ଆମେ ରୋଷେଇ କରିଛୁ ଯଜ୍ଞର ଯୋଗୀ, ମୁନି, ଋଷି, ଅତିଥି, ପୂଜାଚାର୍ଯ୍ୟ, ପୂଜା ପଣ୍ଡିତ ମାନଙ୍କ ପାଇଁ ଆମେ ରୋଷେଇ କରିବୁ। ଆଉ ସେ ଗଉଡ଼ଟାକୁ ଖାଇବାକୁ ଦେଲେ କଣ ଆମର ପୁଣ୍ୟ ହବ? ତେବେ ସଜନ ବୃନ୍ଦ, ଆଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣ ମାନେ ପ୍ରଭୁ ଡାଇରେକ୍ଟ ଖାଇବାକୁ ମାଗିଲେ ଯେ ଦେଲେନି, କିନ୍ତୁ ଯଜ୍ଞରେ ଆହୁତି ଦେଲା ବେଳେ କଣ ମନ୍ତ୍ର ଗାଉଥିଲେ? ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦಂ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦಂ ବାସୁଦେବାୟ। ବାସୁଦେବଙ୍କ ନାଁରେ ମହଣ ମହଣ ଘିଅକୁ ଆହୁତି ଦଉଥିଲେ, କିନ୍ତୁ ବାସୁଦେବ ଡାଇରେକ୍ଟ ଖାଇବାକୁ ମାଗିଲେ ଯେ ଦେଲେ। ବୁଝିପାରୁଛ ନା କଥା? ତେଣୁ ହେ ସଜନ ବୃନ୍ଦ, ପ୍ରଭୁ ଯେତେବେଳେ ଆସନ୍ତି ତାଙ୍କୁ ସମସ୍ତେ ଜାଣିପାରନ୍ତିନି, ବୁଝିପାରନ୍ତିନି। ଏକଥା ମୁଁ କହୁନି, ଭଗବାନ କୃଷ୍ଣ ଗୀତାରେ ଅର୍ଜୁନକୁ କହିଦେଲେ, ଅବଜାନନ୍ତି ମାମୁଢା ମାନସୀ ତନୁମାଶ୍ରିତ ପରଂ ଭାବମଜାନନ୍ତ ମମ ଭୂତ ମହେଶ୍ୱର। କହିଲେ, ହେ ଅର୍ଜୁନ, ଅବଜାନନ୍ତି ମାମୁଢା, ମତେ ମୂଢ ଲୋକମାନେ ଜାଣିପାରନ୍ତିନି କି ଧରି ପାରନ୍ତି ନାହିଁ। କହିଲେ କାହିଁକି? କହିଲେ ମାନସୀ ତନୁମାଶ୍ରିତ, ମୁଁ ମଣିଷ ରୂପକୁ ଧାରଣ କରି ଲୀଳା କରୁ। ସଜନ ବୃନ୍ଦ, ଠାକୁର କେଶବ ଚନ୍ଦ୍ର ପଶ୍ଚିମାଞ୍ଚଳକୁ ଭାରି ଭଲ ପାଆନ୍ତି। କେତେ ଆସିକିରି ଲୀଳା କରିଛନ୍ତି ତାର ହିସାବ କିତାବ ମୁଁ ଦେଇପାରିବି ନାହିଁ। ବୁଝିପାରୁଛନ୍ତି? ପଶ୍ଚିମାଞ୍ଚଳରେ ଫାସିମାଲ ବୋଲି ଝାରସୁଗୁଡ଼ାର ଗୋଟେ ଜାଗା, ଫାସିମାଲରେ ବିରାଟ ଯଜ୍ଞ କାର୍ଯ୍ୟକ୍ରମ ଠାକୁରେ କରିଥିଲେ। ଏବେ ଦେବଗଡ଼ ଅଞ୍ଚଳରେ ହେଇଥିଲା, ବିରାଟ ମହାଯଜ୍ଞ ହେଇଥିଲା ଏଇ କମ ଦିନ ତଳେ। ଆହୁରି ମଧ୍ୟ ଯଜ୍ଞ ହେଇଥିଲା ହୁମା, ଆପଣଙ୍କର ହୁମା ମନ୍ଦିର ପ୍ରାଙ୍ଗଣରେ ବିରାଟ ଯଜ୍ଞ କାର୍ଯ୍ୟକ୍ରମ ହେଇଥିଲା। ପୁଣି ଠାକୁରେ ତା ବହୁତ ବର୍ଷ ପୂର୍ବରୁ ଗଙ୍ଗା ନଦୀ ପାରି ହେଇଥିଲେ ସେଠି ନିଜେ ଡଙ୍ଗାରେ ବସି। ପୁଣି ଯିଏ ପାରି କରିଥିଲା ସିଏ ତ୍ରେତୟା ଯୁଗର କୈବର୍ତ୍ତ୍ୟ ପ୍ରସନ୍ନ ପାଣ୍ଡେ ନାମରେ ଜନ୍ମଗ୍ରହଣ କରିଥିଲା ହୁମା ଅଞ୍ଚଳରେ। ଠାକୁରେ କହିଲେ, ମୁଁ ଡଙ୍ଗାରେ ବସୁଛି, ତମେ କାତ ମାର। ପୁଣି ତାର ଗୋଟେ ହାତ ନଥିଲା, ଗୋଟେ ହାତରେ କାତ ମାରିଛି। ବୁଝିପାରୁଛନ୍ତି ନା କଥା? ସେ ବହୁତ ଲୀଳା ଠାକୁରେ କରିଛନ୍ତି। ଆଉ ଯେତେବେଳେ ଲୀଳା ହବାକୁ ଯାଉଛି ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ, କୋଉଠି? ନୃସିଂହନାଥ ବରଗଡ଼ ଅଞ୍ଚଳ ପାଇକମାଲରେ। ତେଣୁ ନିଶ୍ଚିତ ରୂପରେ ସହଯୋଗ କରିବେ। ବୁଝିପାରିଲେ ନା କଥା? ସହଯୋଗ ନ କଲେ କଣ ହବ ଜାଣିଛ? କଣ ହବ? ତାଙ୍କର କିଛି ହବନି ମ, ଯାହା ହବା କଥା ଆମର ହବ ନା। ଆମର କଣ ହବ? ମନେକର ସାର୍ ପାଠ ପଢଉଛନ୍ତି, ସାର୍ ପାଠ ପଢଉଛନ୍ତି, ପିଲା ମନ ଦେଇ ପାଠ ପଢିବନି, ପିଲା ଫେଲ ହେବ ନା ସାର୍ ଫେଲ ହେବେ? ପିଲା ଫେଲ ହେବ। ବୁଝିପାରୁଛ ନା କଥା? ପ୍ରଭୁ ଲୀଳା କରୁଛନ୍ତି।